ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଆଉ ୟୁନିକ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ସେଇଟା ଆପଣମାନଙ୍କୁ କେତେ ସାଟିସ୍ଫାଏଡ଼୍ କରିପାରୁଛି। ନର୍ମାଲି ତ ଆପଣମାନେ ତେଲ ଦେଇକିନା ରୋଷେଇ କରିଥାନ୍ତି କିମ୍ବା ଦେହରେ ଲଗେଇଥାନ୍ତି କି ଚୁଟିରେ ଲଗେଇଥାନ୍ତି, କିନ୍ତୁ ଆପଣମାନେ କେତେବେଳେ କ'ଣ ସୁଇଚ୍ ବୋର୍ଡ଼ରେ ତେଲକୁ ଲଗେଇଛନ୍ତି? ତ ଯଦି ନା, ତାହେଲେ ଭିଡ଼ିଓଟିକୁ ଫାଷ୍ଟ ହେଲା ଯାଏଁ ଦେଖନ୍ତୁ, ବୁଝନ୍ତୁ, ଜାଣନ୍ତୁ, ତାପରେ ଆପଣମାନେ ଆପଣମାନଙ୍କର କାମରେ ଲଗେଇବେ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଯେଉଁଥିରେ କି ବହୁତ ହି ସୁନ୍ଦର ସୁନ୍ଦର ଟିପ୍ସ ଅଛି। ତ ଦେଖନ୍ତୁ, ଏଠି ଗୋଟେ ମୁଁ ଚେନ୍ ନେଇଛି, ଯେଉଁଟାକି ଗୋଲ୍ଡର ଅଛି। ତ ବହୁତ ଲୋକ ତ ଏମିତି ଗୋଲ୍ଡ ଜିନିଷ ପିନ୍ଧିବା ପାଇଁ ଭଲ ପାଆନ୍ତି, କିନ୍ତୁ ବେଳେବେଳେ ଅନ୍ୟମନସ୍କରେ ସେ ଯଦି ତା'ର ଯେଉଁ ଆମର ଲକ୍ଟା ଥାଏ ବା ଏସ୍ଟା ଥାଏ, ତ ତାକୁ ଯଦି ଠିକ୍ସେ ନ ମାନେ ଲଗେଇଥାନ୍ତି, ତ ସେଇଟା ଖସି ଯାଇଥାଏ କି ଚୋର ବି ଯଦି ଚୋରି କରିକି ନେବ, ତାହେଲେ ଆରାମସେ ଏଇଟା ଖୋଲିକିନା ନେଇପାରିବ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଭଲ ଟିପ୍ସଟେ କହିବି, ଯାହାଦ୍ୱାରା କି ଆପଣମାନଙ୍କର ଜିନିଷ ସେଫ୍ଟି ରହିବ ଆଉ ଚୋର ବି ଚୋରି କରିବା ପାଇଁ ତାକୁ ଟାଇମ୍ ଲାଗିବ, ଯାହାଫଳରେ ସେ ଇଣ୍ଟରେଷ୍ଟ ହେବନି ଚୋରି କରିବା ପାଇଁ କି ଆପଣମାନଙ୍କ ଜିନିଷ ଖସିକି ବି ଲାଗିବନି। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଗୋଟେ ସେଲୋ ଟେପ୍ ନେଇଯିବେ, ଯେଉଁଟାକି ଟ୍ରାନ୍ସପାରେଣ୍ଟ ଥାଏ। ଏଇଟା ତ ଆମର ବେକ ପଛପଟକୁ ଯେହେତୁ ଚୁଟି ପାଖରେ ରହେ, ତ ଏଟା ଏମିତି ଜଣାପଡ଼ିବନି। ଟ୍ରାନ୍ସପାରେଣ୍ଟ ବାଲା ଆପଣମାନେ ନେବେ। ତ ଦେଖନ୍ତୁ, କ'ଣ କରିବେ ନା, ଆପଣମାନେ ସେ ସେଲୋ ଟେପ୍ଟାକୁ ଏମିତି ତିନି ଚାରି ପରସ୍ତ କି ପାଞ୍ଚ ପରସ୍ତ ଏଥିରେ ଗୁଡ଼େଇ ନେବେ, ଯେଉଁଟାକି ଖୋଲିବା ପାଇଁ ଯିଏ ବି ଚୋରି କରିବାକୁ ଚେଷ୍ଟା କରିବ, ତାକୁ ଅଧିକ ଟାଇମ୍ ଲାଗିବ। ଆଉ ବାରମ୍ବାର ଯଦି ଖସି ବି ଯାଉଛି, କିଛି ଲୁଜ୍ ଅଛି, ତାହେଲେ ଆପଣମାନଙ୍କର ଖସିବନି। ତ ବହୁତ ଲୋକ ଏଥିରେ ସୂତା ଗୁଡ଼େଇକି ରଖନ୍ତି, କିନ୍ତୁ ଏଇଟା ଭଲ ଦେଖାଯାଏନି। କିନ୍ତୁ ଯେହେତୁ ମାନେ ସେଲୋ ଟେପ୍ଟା ଆମର ଟ୍ରାନ୍ସପାରେଣ୍ଟ ଅଛି, ଏଇଟା ଭଲ ଲୁକ୍ ଦେବା ସହିତ ଜମା ଜଣା ବି ପଡ଼ିବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ବହୁତ ଭଲ ଲାଗିବ ଯଦି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ତ ଆପଣମାନଙ୍କ ଘରେ ବି ମୋ ଭଳିଆ ଏତେ କ'ଣ ସାରା ସେଫ୍ଟି ପିନ୍ ଅଛି ଆଉ ତାକୁ ଠିକ୍ ଟାଇମ୍ରେ ଆପଣମାନେ ପାଇନଥାନ୍ତି। ଆଉ ଯେମିତି ଆମର ମାର୍କେଟରୁ କିଣିଲା ବେଳେ ସେଫ୍ଟି ପିନ୍ ଗୁଡ଼ାକ ଥାଏ, ତାକୁ ଖୋଲିବା ପାଇଁ ଆମକୁ ଟାଇମ୍ ଲାଗିଥାଏ। ତ ସେଥିପାଇଁ ଆପଣମାନେ ଏମିତି ଗୋଟେ ରିଜେକ୍ଟ ଚୁଡ଼ିକୁ ନେଇଯାଆନ୍ତୁ, ଯେଉଁଟା ଆପଣମାନେ ପିନ୍ଧନ୍ତି ପତଲା ବାଲା। ତ ଦେଖନ୍ତୁ, ଏଠି ଗୋଟେ ଫାଇବରର ଚୁଡ଼ି ମୁଁ ନେଇଯାଇଛି। କାଚର ନେବେନି, ବାଇଚାନ୍ସ ଯେତେବେଳେ ଖସିଯିବ ହୁଏତ ଭାଙ୍ଗି ଯାଇପାରେ। ତ ତାକୁ ନେଇକି କ'ଣ କରିବେ ନା, ଯେତେ ବି ସେଫ୍ଟି ପିନ୍ ଅଛି ତାକୁ ଏମିତି ଲଗେଇ ନେବେ ଆଉ ଲଗେଇ ନେଇକି ଗୋଟେ କଣ୍ଟାରେ ଏମିତି ହ୍ୟାଙ୍ଗ କରିନେବେ। ଯେତେବେଳେ ବି ଆପଣମାନେ ଖୋଜିବେ, ବହୁତ ସହଜରେ ଆପଣମାନଙ୍କ ଆଖି ପାରିବେ ଆଉ ତାକୁ ଏପଟ ସେପଟରେ ଆପଣମାନଙ୍କର ହଜିବାର ବି ଟେନସନ୍ ରହିବନି। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ ବୋଲି। ତ ଯଦି ମୋର ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗେ ଆଉ ଆପଣମାନଙ୍କର କାମ ଦିଏ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଆମର ଅଛି ସୁଇଚ୍ ବୋର୍ଡ଼ ଉପରେ। ତ ଦେଖନ୍ତୁ, ସୁଇଚ୍ ବୋର୍ଡ଼କୁ ପିଲାମାନେ ମୋର କି ଅବସ୍ଥା କରିଛନ୍ତି, ଯେଉଁଟାକି ଆପଣମାନେ ଛଡ଼ାଇବା ପାଇଁ ଯଦି ପାଣିର ୟୁଜ୍ କରିବେ, ତାହେଲେ ସେଇଟା ଆପଣମାନଙ୍କ ପାଇଁ ପୁରା ମାନେ ଜୀବନ ହେଲା ଟାଇପ୍ର ଜିନିଷ ହେଇଯିବ। ଯେହେତୁ ଇଲେକ୍ଟ୍ରିକ୍ ଜିନିଷ ପାଣିରେ ତାକୁ ସଫା କରିବା ମନା, ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଗୋଟେ ଛୋଟ ପ୍ଲେଟ୍ ନେଇଯାଆନ୍ତୁ ଆଉ ସେଥିରେ 2ରୁ 3 ଟୋପା ସୋରିଷ ତେଲ ନେଇଯାଆନ୍ତୁ। ତ ଯେହେତୁ ଶୀତ ଦିନ ଚାଲିଛି, ଆମେ ସୋରିଷ ତେଲ ନେବା। ତ ବିଭିନ୍ନ ପ୍ରକାର ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ବିଭିନ୍ନ ପ୍ରକାର ଟିପ୍ସ କହିଛି ସୁଇଚ୍ ବୋର୍ଡ଼ କ୍ଲିନ୍ କରିବା ପାଇଁ, କିନ୍ତୁ ଏଇଟା ସବୁଠୁ ସହଜ ସରଳ ଉପାୟ। ତ ଦେଖନ୍ତୁ, ମୁଁ ଗୋଟେ ପରିଷ୍କାର କପଡ଼ାରେ ନେଇଗଲେ ଆପଣମାନେ ନିଜେ ରେଜଲ୍ଟ ଦେଖିପାରୁଥିବେ। ମାନେ ଯେତେ ପେନ୍ ପେନସିଲ୍ ହେଉ କି କଲର୍ ପେନସିଲ୍ ହେଉ କି ସ୍କେଚ୍ ପେନ୍ ହେଉ, ଏଇସବୁ ଦାଗ ଗୁଡ଼ାକୁ ରିମୁଭ୍ କରିବା ପାଇଁ ଆମର ସୁଇଚ୍ ବୋର୍ଡ଼ରେ ହ୍ୱାଇଟ୍ ଥାଏ ଯେହେତୁ, ଆମକୁ ଜମା ବି ଦାଗ ହେଲେ ଭଲ ଲାଗିନଥାଏ। ତ ସେଥିପାଇଁ ଆପଣମାନଙ୍କ ପିଲାମାନେ ତ ମନା କଲେ, ଯେତେ ମନା କଲେ ବି ସେମାନେ ଲେଖା ଲେଖି ଏଥିରେ କରିବେ। ତ ସେଥିପାଇଁ ଆପଣମାନେ ତାକୁ ବାରମ୍ବାର ନ ମନା କରିକି ଏମିତି ମଝିରେ ମଝିରେ ଥରେ ଆକୁ କ୍ଲିନ୍ କରିନିଅନ୍ତୁ। ଦେଖିବ, ଏଇଟା ପୁରା ନୂଆ ଚକାଚକ ହେଇଯିବ, କୌଣସି ବି ଦାଗ ଏଥିରେ ରହିବନି। ଯେହେତୁ ଏଇଟା ମୋର ବହୁତ ପୁରୁଣା ମାନେ ସୁଇଚ୍ ବୋର୍ଡ଼ଟା, ଆପଣମାନେ ଦେଖୁଥିବେ ତାର ରେଗୁଲେଟରଟା କେଉଁ କଲର୍ ହେଇଛି। ତ ଏଇଟା ବହୁତ ବହୁତ ପୁରୁଣା ହେଇଯାଇଛି ମୋର ସୁଇଚ୍ ବୋର୍ଡ଼ଟା, କିନ୍ତୁ ତାପରେ ବି ଏଟାର ବହୁତ ବଢ଼ିଆ ସେ କ୍ଲିନ୍ ହେଇଯାଉଛି। କିନ୍ତୁ ଏଇଟା ଅଏଲିନେସ୍ ଏଥିରେ ରହିଲା ଯେହେତୁ, ଏଥିରୁ ଆହୁରି ଆମର ମାନେ ମଳି ଚିପକିକିନା ରହିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଟିକେ ପାଉଡ଼ରକୁ ନେଇଯିବେ, ଯେକୌଣସି ଟାଲକମ୍ ପାଉଡ଼ର ଆପଣମାନଙ୍କ ପାଖରେ ଆଭେଲେବଲ୍ ଅଛି। ତ ଚାରିଆଡ଼େ ଗୋଟେ କପଡ଼ା ହେଉ କି କଟନ୍ ମାନେ ତୁଳା ହେଉ କି ହାତରୁ ଏମିତି ଲଗେଇ ନେବେ। ଦେଖିବେ ଆପଣମାନଙ୍କର ସୁଇଚ୍ ବୋର୍ଡ଼ ଆଉ ବାରମ୍ବାର ବି ଅସନା ହେବନି କି ବାରମ୍ବାର ଆପଣମାନଙ୍କୁ ଆଉ ତେଲ ଲଗେଇକି କ୍ଲିନ୍ କରିବାକୁ ପଡ଼ିବନି। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ ବୋଲି। ତ ଖାସ୍ କରି କେଉଁ ଟିପ୍ସଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ। ଆଉ ଆପଣମାନଙ୍କର ଟିପ୍ସ ଗୁଡ଼ାକ କାମ ଦେଲା କି ନାହିଁ, ମୋତେ ସେଇଟା ବି ଲେଖିକି ଜଣାଇବେ, ଯାହାଫଳରେ କି ମୁଁ ଜାଣିପାରିବି ଯେ ମୋର ଯେଉଁଟା କାମ ଦେଉଛି, ସେଇଟା ଆପଣମାନଙ୍କର ନିହାତି ଭାବରେ କାମ ଦେଉଛି। ଭିଡ଼ିଓଟି ଫାଷ୍ଟ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।